ହଁ।
ତୁଇ ତୋର ବୁଆ ଯିବା ଭାଇ।
ନାଇଁ ରେ, ତାର ସାଙ୍ଗେ ରହିଥିଲା ବୋଲିକରି ଭଗବା ପାଗଳ ଦେଖିଲି ଆଜି କେନେ କାମ।
ହଁ, ଠିକ କହିଲୁ।
ଠିକ ଅଛି, ଚାଲ। ରଜା ଶୁଣୁଥିଲା, ଏସ୍ ପିଉଥିଲା, ରାତି ଦଉଥିଲା, କେତେ ମଦ ପିଉଥିଲା। ରଜା ଘରକେ ଆମେ ଶୁଣିଛୁ।
ହଁ,
ରଜା କେନ୍ତା କରି ଶୁଣୁଥିଲା, କେନ୍ତା କରି ରହୁଥିଲା, ଦେଖୁ ଟିକେ ତାର ବେଡରୁମ ସେ ଶୁଣିକି। ଏନ୍ତା ଏନ୍ତା କରୁଥିଲା।
ଟିକେ ଭଲ ଲୋକ ଟିକେ କି ରେ। ଏ ରଜା ତାରା ଉଠିକିନା ଶୁଣୁଥିଲା ହଏ।
ଏନ୍ତା ତି। ରଜା ଶୁଣୁଥିଲା, ବୁଝିଲୁ?
ହଁ। ହଏ।
ଚାଲ ଭାବିବ।
ହଁ।
ମହାରାଜ,
ରଜା।
ମହାରାଜ।
ରଜା।
ପର୍ବତ ଭଳି ଦେହ ଧରିଥିଲ, କେନ୍ତା କଲ ଢଳି ହୋ ରଜା, କେନ୍ତା କଲ ଢଳି? ପିଆ ମୁନିରେ ଖାଇ ଦଉଥିଲ, 5 ଖଲି 10 ଖଲି। ତୁମର କଥା ହେତେ ଦେଲେ ନେଇ ଲାଗୁଛେ ବନେ ହୋ ରଜା, ନେଇ ଲାଗୁଛେ ବନେ। ତୁମର କନ୍ୟାକେ ଆମେ ଦୁଇ ଭାଇ ବୁଲବୁ ଛନେ ଛନେ।
ଦାଦା, ହଁ, ତୁଇ ଶୁଣିଥିଲୁ ରଜା ଘରକେ, ମୁଇଁ କା ସମସି ଦେଖସି ମୋର ରଜା ଘର ପିଇ ଯାଉଥିଲେ, ହସେଇ ଦଉଥିଲେ, ନଚେଇ ଦଉଥିଲେ।
ହଁ, ରଜା ଘରଟା।
ତୋର ବେଲେ କେ ବଣା ବୁଆ, ମୋର ବେଲେ କେ ଛଡ଼ା ରେ ଭାଇ, ମୋର ବେଲେ କେ ଛଡ଼ା। ରଜା କେ ଢାଳି ଦେମା ଜୟ।
ଦାଦା, ଏନ୍ତା ଏନ୍ତା କରୁଛେ। ଦାଦା, ତୁଇ ପିନ୍ଧିଛୁ ସୁଟ ରେ ଦାଦା,
ମୁଇଁ ପିନ୍ଧିଛେ। ବୁଝିଲୁ? ତୋର ସୁଟ ବି ଖେଳ ଭଳିଆ ଲାଗଲା। ଚଲୋ।
ତୁଇ ପିନ୍ଧିଛୁ ସୁଟ ରେ ଦାଦା, ମୋର୍ ବାବା ପିନ୍ଧିଛେ ସୁଟ।
ମୋର୍ ଭାଇ ପିନ୍ଧିଛେ ସୁଟ।
ଆର୍ କେନ୍ତା ମାରା ମାରିଦେଲା ଯେ ଜୀବନ କରୁଛେ ବୁଲବୁଲ। ଦାଦା, ତୋର ମେଛା ଠିଆ ଦାଦା ରେ, ମୋର ମେଛା ଠିଆ ଦାଦା ରେ, ଆମର କେଶବ ମାଷ୍ଟର ପାନର ମେଛା ଠିଆ।
ଭାଇ ମେଛା ବି ଠିଆ।
ତୁଇ ବିହା ହେଲେ ତାର କନିଆକେ, ମୁଇଁ ହେମି ନ ଆର୍ କାହାର ବିହା। ମତେ ସାଙ୍ଗେ ନଉଥିଲା ବୁଢ଼ା। ଦେଖୁନ କେ ମୁର୍ଦା ପଲାଲା ଦାଦା। ଆର୍ କେନ୍ତା ପଲଉଛେ ଦେଖ। ବୁଆ ତିନା
ମୋର୍ ଭାଇ ବି ଚୋରି ଯାଉଛେ। ଆର୍ ନାଇଁ। ଆରେ, ମୁର୍ଦା ମୋର୍ କଥା।
ଏ ରଜା, ମତେ କହିନି କେନ୍ତା କରିବୁ? କି ଆଉ କେନ୍ତା ବୁଢ଼ା ରେ।
ରହ, ପଲାଉଛେ, କଲେ କଲେ ରହ।
ପଲଉଛେ ସାଙ୍ଗେ।
ଆର୍ ଗଲା ରେ ମୋର୍ ଭାଇ।
ରଜା।
ହଁ।
ତୁମେ ତ ରଜା ମରିଗଲ, ପଳେଇ ଗଲ କେନକେ ରଜା, ପଳେଇ ଗଲ କେନକେ? ଏଇ ରହେନ ତମର ମାଝି ସକାଳ ପାଇଲେ ଘଣ୍ଟା ଯିବା କାଲକେ। ଜାଣିଛୁ, ଆଜକାଲି ବନ୍ଧାଟେ କେନ୍ତା ହେସନ୍ ଯେ ପୂର୍ବ ବେଲେ କିନି ପୁରା କାଚେ।
କିରେ? କିରେ?
ହଁ, ତାର ମାଝି ହେନ୍ତା କରସି। ଦେଖ।
କେନ ଅଛି?
ହଁ, ଧରତା ଧରତା ଧରତା। ତୋର ମାଏଜି ଯାଏ ଚରକି ସକାଳୁ ହଳଦୀ ମାଖି ଓ ରଜା, ଦଶ ପାଉଡର ମାଖି, ତାର ପୋଲା ଭାଙ୍ଗି କାଟି ହେବା ଚାଖି। ଏ ବୈଜ୍ଞାନିକ ବୋଲୁଛେ। ଏ ଦାଦା, ତୋତେ ଫେର ଡାକି
ବୋଲେ।
ତୋର ନାଁ ହଉଛେ ମନୋଜ ସାହୁ, ତୁଇ ହେଲୁ ଟେଲିପାଲି। ମୋর ନାଁ ହଉଛେ ଲୁଚନ ସାହୁ, ମୋর ଗାଁ ନାଁ ଟେଲିପାଲି। କହିଦେଲୁ ସମକେ।